ଯୁକ୍ତ ଦୁଇ ଫଳାଫଳ ବାହାରି ଯାଇଛି, ଯାହାକି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ର ଯୁକ୍ତ ଦୁଇର ବିଜ୍ଞାନର ସେ ଟପର ରହିଛି। ଆଉ କିଛି ଛାତ୍ରୀ ବି ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ ବି ମାରିଛନ୍ତି, କଳା ହଉ, ବାଣିଜ୍ୟରେ ହଉ। ଆସନ୍ତୁ ସିଧାସଳଖ ଯିବା, ତାଙ୍କ ସହିତ ପଚାରି ବୁଝିବା ଯେ ସେ କେଉଁଠୁ ପାଠ ପଢ଼ୁଥିଲେ ଆଉ କେଉଁ କୋଚିଂରେ କେତେ ଟାଇମ୍ ପାଠ ପଢ଼ୁଥିଲେ ଆଉ ଘରେ ମଧ୍ୟ କେତେ ସମୟ ପାଠ ପଢ଼ୁଥିଲେ। ସିଧାସଳଖ ଯିବା, ପଚାରି ବୁଝିବା।
ମୋ ନାଁ ଅମୃତା ପଣ୍ଡା। ମୁଁ ବ୍ୟାସନଗର ଅଟୋନମସ୍ କଲେଜ ଯୁକ୍ତ ଦୁଇର ଆର୍ଟ୍ସର ଛାତ୍ରୀ ଅଟେ।
କେତେ ମାର୍କ ରଖିଛନ୍ତି?
ମୋର 520 ମୁଁ ଆଚିଭ୍ କରିଛି। ମୁଁ ପ୍ରଫେସର ହେବାର ମୋର ଏମ୍ ଅଛି ଆଣ୍ଡ ମୁଁ ତା ପାଇଁ ଚେଷ୍ଟା ବି କରିବି ଆଗକୁ। ପ୍ରଥମ ଶ୍ରେୟ ମୋର ବାପା ମାଆଙ୍କୁ ହିଁ ଯାଉଛି, ଯେହେତୁ ସେ ମୋତେ ଏତେ ବାଟ ପଢ଼େଇଲେଣି। ଏବଂ ତା ଛଡ଼ା ମୁଁ ବ୍ୟାସ ଲର୍ଣ୍ଣିଂ କୋଚିଂରେ ପଢ଼ୁଛି, ଯାହାର ଫାଉଣ୍ଡର ହେଉଛନ୍ତି ଆମର କ୍ଷିତିଶ ସାର୍, ଯିଏକି ଆମକୁ ବହୁତ ସପୋର୍ଟ କରିଛନ୍ତି। ତା ଛଡ଼ା ସେ ଆମକୁ ଆମ ଡାଉଟ୍ କ୍ଲିୟର ସହିତ ଏକ୍ସଟ୍ରା କ୍ଲାସେସ୍ ନେଇକି ଏବଂ ଡାଉଟ୍ ଥିଲେ ଆମକୁ କଲ୍ କରି ତାଙ୍କୁ ବୁଝେଇବାକୁ ବି ମଧ୍ୟ କହିଛନ୍ତି, ଯାହା ଶ୍ରେୟ ତାଙ୍କୁ ବି ମଧ୍ୟ ଯାଉଛି। କଲେଜ କୋଚିଂକୁ ଛାଡ଼ିଲା ପରେ ମୁଁ ସନ୍ଧ୍ୟାରେ ଯାହା ସବୁ ଜିନିଷ ରିଭିଜନ୍ କରେ 3ରୁ 4 ଘଣ୍ଟା, ସେତିକି ବାସ୍।
ମୋ ନାଁ ସୌମ୍ୟରଞ୍ଜନ ସ୍ୱାଇଁ। ମୁଁ ଦେଇଥିବା ଯୁକ୍ତ ଦୁଇ ପରୀକ୍ଷାରେ 500 600ରୁ 570 ମାର୍କ ରଖି ଭିଏନ୍ କଲେଜରୁ ଟପର ହେଇଛି। ମୁଁ କଲେଜର ନିକଟବର୍ତ୍ତୀ ବ୍ୟାସ ଲର୍ଣ୍ଣିଂ କୋଚିଂ ସେଣ୍ଟରରେ କୋଚିଂ 2 ବର୍ଷ କୋଚିଂ ନେଇଛି। ଆଉ ଏ କୋଚିଂ ସେଣ୍ଟରରେ ଶିକ୍ଷକମାନେ ବହୁତ ହେଲ୍ପଫୁଲ୍ ଆଉ ମୋ ଡାଉଟ୍ ବହୁତ ଭଲସେ କ୍ଲିୟର କରନ୍ତି। ଆମ ଯେଉଁ କଲେଜ ଆଉ ଆମ କୋଚିଂର ଟିଚର୍ ମାନେ ବହୁତ ଭଲସେ ଆମକୁ ଗାଇଡ଼ କରନ୍ତି। ମୋ ପିତାମାତା ଭଳି ମୋତେ ସବୁ କଷ୍ଟ ସମୟରେ ମୋତେ ସାହାଯ୍ୟ କରିଥିଲେ। ଆଉ ମୋତେ ସବୁବେଳେ ମୁଁ ଯେତେବେଳେ ମୁଁ ଘରେ କିଛି ଡାଉଟ୍ ହୁଏ ଆଉ ମୁଁ ପଚାରେ, ସାର୍ମାନେ ବହୁତ ଭଲସେ ଆନ୍ସର୍ ଦିଅନ୍ତି ଆଉ ମୋ ଡାଉଟ୍କୁ ଭଲସେ କ୍ଲିୟର କରନ୍ତି। ସେଥିପାଇଁ ମୁଁ ଏଇ ଯେଉଁ ମାର୍କ ରଖିପାରିଛି। ମୋର ଫିଜିକ୍ସରେ 100 ଆଉଟ୍ ଅଫ୍ 100 ରହିଛି। ସେଥିପାଇଁ ମୁଁ ମୋ ଫିଜିକ୍ସ ଟିଚର୍ଙ୍କୁ ଶ୍ରେୟ ଦେବାକୁ ଚାହୁଁଛି ଆଉ ସେ ବହୁତ ଭଲସେ ପାଠ ପଢ଼େଇଛନ୍ତି। ଆଉ ମୁଁ ଆଇଟିରେ 98 ରଖିଛି ଆଉ କେମିଷ୍ଟ୍ରିରେ 97 ରଖିଛି। ଆଉ ଏଇଭଳି ମୁଁ ସବୁଥିରେ ଭଲ କରିଛି।
ମୋ ନାଁ ରାଜବୀର ମିଶ୍ର। ମୁଁ ଭିଏନ୍ କଲେଜରେ ଆର୍ଟ୍ସର ଜଣେ ଛାତ୍ର ଅଟେ। ମୁଁ 600 ମାର୍କରୁ 548 ମାର୍କ। ମୁଁ ତ ଦେଖିବାକୁ ଗଲେ ମୁଁ ବହୁତ ଖୁସି ଅଛି। ମୋ ଘର ଲୋକ ବି ବହୁତ ଖୁସି ଅଛନ୍ତି ଆଉ ଆମର ସାର୍ ମ୍ୟାମ୍ ବି ବହୁତ ଖୁସି ଅଛନ୍ତି। ଆଉ ମୁଁ ବ୍ୟାସ ଲର୍ଣ୍ଣିଂ ଏକାଡେମୀରୁ କୋଚିଂ ନେଉଥିଲି। ବ୍ୟାସ ଲର୍ଣ୍ଣିଂରେ ଆମର ଯେଉଁ ସାର୍ ଥିଲେ, କ୍ଷିତୀଶ ସାର୍, ସେ ତାମାନେ ସବୁବେଳେ ଆମର ସବୁ ଡାଉଟ୍ସ କ୍ଲିୟର କରିଛନ୍ତି। ତାଙ୍କର ସେ ଯେଉଁ ଟେକ୍ନିକ୍ ଗୁଡ଼ା ଥିଲା, ସେ ଟେକ୍ନିକ୍ ଗୁଡ଼ା ଫଲୋ କରି ମୋର ପଲିଟିକାଲ୍ ସାଇନ୍ସରେ 91 ଆସିଛି। ଆଉ ସେଇଭଳି ବାକି ସବୁ ସବଜେକ୍ଟରେ ମୋର ସବୁ ସବଜେକ୍ଟରେ 97, 93 ଏଇଭଳି ମାର୍କ ଆସିଛି। ସବୁଥିରେ 90 ଉପରୁ ଆସିଛି ସେଇ ଟେକ୍ନିକ୍। ମନରେ ତ ବହୁତ ଖୁସି ରହିଛି, କାରଣ ଘର ଲୋକ ବି ସମସ୍ତେ ବହୁତ ଖୁସି ଅଛନ୍ତି।
ବାପା ମାଆଙ୍କୁ କ'ଣ କହିବେ?
ବାପା ମାଆଙ୍କୁ ଏତିକି କହୁଛି, ଯାହା ମୁଁ ଆଜି ହେଇଛି ତାଙ୍କରି ପାଇଁ ହେଇଛି। ତାଙ୍କର ମୋ ଉପରେ ସବୁବେଳେ ଭରସା ଅଛି। ସେଇଥିପାଇଁ ମୁଁ ସେ ଏତେ ବଡ଼, ଏତେ ଭଲ ମାର୍କ ରଖିପାରିଛି। ମୋର ଆଗକୁ OPSC, OCS clear କରିକି ଜଣେ ପ୍ରଶାସନିକ ଅଧିକାରୀ ବା ଜଣେ ସିଭିଲ୍ ସର୍ଭେଣ୍ଟ ହେବାର ମୋର ଇଚ୍ଛା ଅଛି। ଜୁନିୟର ଷ୍ଟୁଡେଣ୍ଟମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ପରିଶ୍ରମ ଦ୍ୱାରା କିଛି ବି ହେଇପାରିବ, କିନ୍ତୁ ପରିଶ୍ରମ ସହିତ ଡେଲି ତାମାନେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କନସିଷ୍ଟାନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ବ୍ୟାସନଗର ଭିଏନ୍ କଲେଜରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଯଦି କୋଚିଂ ଦରକାର ଅଛି, ତାହେଲେ ଆପଣ ବ୍ୟାସ ଲର୍ଣ୍ଣିଂ ଏକାଡେମୀରେ ଆସିପାରିବେ, କାରଣ ମୋ ହିସାବରେ ଏଇଟା ସବୁଠୁ ବେଷ୍ଟ।
ମୋ ନାଁ ମାନସ କୁମାର ମହାପାତ୍ର। ମୁଁ ବ୍ୟାସ ଲର୍ଣ୍ଣିଂ ଏକାଡେମୀର ଡାଇରେକ୍ଟର। ଏଇ ବ୍ୟାସ ଲର୍ଣ୍ଣିଂ ଏକାଡେମୀଟି ଭିଏନ୍ ଅଟୋନମସ୍ କଲେଜର ପଛ ପାଖରେ ଅବସ୍ଥିତ। ଦେଖନ୍ତୁ, ଆମର ଦୁଇଟା ଷ୍ଟ୍ରିମ୍ରେ ଜେନେରାଲି ଅପରେଟ୍ ହେଉଛି, ସାଇନ୍ସ ଆଉ ଆର୍ଟ୍ସ। ତ ସାଇନ୍ସର ସୌମ୍ୟରଞ୍ଜନ ସ୍ୱାଇଁ, ଯିଏକି ଆମର ଭିଏନ୍ ଅଟୋନମସ୍ କଲେଜର ଟପର ଅଛନ୍ତି, ଯିଏକି 570 ମାର୍କ ଆଉଟ୍ ଅଫ୍ 600ରୁ ରଖିଛନ୍ତି ଏବଂ ରାଜବୀର ମିଶ୍ର, ଯିଏକି ଆର୍ଟ୍ସର ବି ସେ ଟପ୍ 10 ଭିତରେ ଅଛନ୍ତି। ଏହା ସହିତ ଆହୁରି 7 ଜଣ ପିଲା ବି ଆମର ଆର୍ଟ୍ସ ବ୍ଲକର ଟପ୍ 10 ଭିତରେ ଅଛନ୍ତି। ଦେଖନ୍ତୁ, ଆମ କୋଚିଂରେ ମର୍ଣ୍ଣିଂ, ବେସିକାଲି ମର୍ଣ୍ଣିଂରେ ହିଁ କ୍ଲାସେସ୍ ରୁହେ ଏବଂ କଲେଜର କ୍ଲାସ୍ ଟାଇମିଂକୁ ଆଡ଼ଜଷ୍ଟ କରିକି ବି ଏଠି କ୍ଲାସେସ୍ ହୁଏ। ଏଠି ଆମର ଏକ୍ସପର୍ଟ ଶିକ୍ଷକମାନଙ୍କୁ ନେଇକି ଇନଷ୍ଟିଚ୍ୟୁଟ୍ ଚାଲୁଛି। ଆମେ ବେସିକାଲି ପିଲାଙ୍କର ଶିକ୍ଷା ସହିତ ସେମାନଙ୍କର ମନୋବିଜ୍ଞାନ ଶିକ୍ଷା ବି ଦେଇ ତାଙ୍କୁ କେମିତି କୃତି ଛାତ୍ରଛାତ୍ରୀରେ ପରିଣତ କରିବା, ସେଥିପାଇଁ ଆମେ ଚେଷ୍ଟିତ ବେସିକାଲି ରହୁ। ଯେଉଁ ଛୁଆମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଏବେ ସେମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିନ୍ତ welcome କରିବି।
ଏଇ ଇନଷ୍ଟିଚ୍ୟୁଟ୍କୁ ଆସିବାକୁ। କାହିଁକି ନା ଏଇ ଇନଷ୍ଟିଚ୍ୟୁଟ୍ରେ ସଫଳ ଶିକ୍ଷକ ଶିକ୍ଷୟିତ୍ରୀମାନେ କୃତି ଛାତ୍ରଛାତ୍ରୀ ସୃଷ୍ଟି କରିପାରୁଛନ୍ତି, ଯେଉଁମାନେ କି ସେମାନେ ନିଜ ପାଇଁ ଏବଂ ଦେଶ ପାଇଁ ବା ଆମର ସମାଜ ପାଇଁ ସଫଳ ଭାବରେ ପ୍ରତିଷ୍ଠିତ ହୋଇପାରୁଛନ୍ତି।
ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ବ୍ୟାସନଗର କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ଯୁକ୍ତ ଦୁଇର ରେଜଲ୍ଟ ବହୁତ ଭଲ କରିଛନ୍ତି, ଯାହାକି ସେ କୋଚିଂ ନେଉଥିଲେ ବ୍ୟାସ ଲର୍ଣ୍ଣିଂରେ ଏକାଡେମୀରେ କୋଚିଂ ନେଉଥିଲେ, ଯାହାକି ସେ କୋଚିଂକୁ ସେ ବହୁତ ଧନ୍ୟବାଦ ବି ଦେଇଛନ୍ତି, ତାଙ୍କ ସାର୍ମାନଙ୍କୁ ଧନ୍ୟବାଦ ବି ଦେଇଛନ୍ତି ଯେ ଆମେ କୋଚିଂରେ ପଢ଼ିକି ଯାହା ହଉ ଆମେ ଆଜି ଏତେ ବଡ଼ ନାଁ ରଖିପାରିଲୁ। ଏଥିରେ ଶ୍ରେୟ ସବୁ ହିଁ ତା ସାର୍ମାନଙ୍କୁ ଏବଂ ତାଙ୍କ ବାପାମାନଙ୍କୁ ଦେଇଛନ୍ତି। ଯାଜପୁର ରୋଡ଼ରୁ ଆକାଶ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।